ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ ପିଲାମାନେ। କେମିତି ଅଛ? ଆଶା କରେ ତମେମାନେ ବହୁତ ଭଲରେ ଥିବ, ପ୍ରତ୍ୟେକ ଦିନ ପାଠ ପଢ଼ୁଥିବ, ବିଦ୍ୟାଳୟକୁ ଯାଉଥିବ ଏବଂ ମୋର ଭିଡ଼ିଓ ଗୁଡ଼ିକ ସବୁଦିନ ଦେଖୁଥିବ। ଯେଉଁମାନେ ପ୍ରଥମ ଥର ପାଇଁ ମୋର ଏହି ଭିଡ଼ିଓଟିକୁ ଦେଖୁଅଛ, ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦେବ। ତ ଚାଲ, ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। କାର୍ଯ୍ୟଫର୍ଦ୍ଦ 2, ପାଠ ସଂଖ୍ୟା 13, ଗୁଣନ ଓ ହରଣ। 1 ନମ୍ବର, ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ପାଖରେ ଥିବା ଭାଗକ୍ରିୟାରୁ। କ, ଭାଜ୍ୟ କେତେ? ଭାଜ୍ୟ ହେଉଛି 476। ଖ, ଭାଜକ କେତେ? 3। ଗ, ଭାଗଫଳ କେତେ? 158। ଘ, ଭାଗଶେଷ କେତେ? 2। ଙ, ଭାଗଫଳ ଗୁଣନ ଭାଜକ ଯୁକ୍ତ ଭାଗଶେଷ ସମାନ ଭାଜ୍ୟ। ଚ, ଭାଜ୍ୟ ଯଦି ଭାଗଶେଷ ନାହିଁ ସମାନ ଭାଗଫଳ ଗୁଣନ ଭାଜକ। 2 ନମ୍ବର, ଖାଲି କୋଠରୀରେ ଭାଗଫଳ ଲେଖିବା। 40 ହରଣ 2 20, 55 ହରଣ 5 11, 91 ହରଣ 7 13, 70 ହରଣ 10 7, 333 ହରଣ 3 111, 936 ହରଣ 4 234, 606 ହରଣ 6 101, 497 ହରଣ 7 71। 3 ନମ୍ବର, ଶୂନ୍ୟସ୍ଥାନ ପୂରଣ କର। କ, 54 ହରଣ 4 ସମାନ ଭାଗଫଳ 13, ଭାଗଶେଷ 2। 60 ହରଣ 4 ଭାଗଫଳ 15, ଭାଗଶେଷ 0। 82 ହରଣ 4 ଭାଗଫଳ 20, ଭାଗଶେଷ। 88 ହରଣ 4 ଭାଗଫଳ 22, ଭାଗଶେଷ 0। 96 ହରଣ 4 ଭାଗଫଳ 24, ଭାଗଶେଷ 0। 4 ନମ୍ବର, ତଳ ସାରଣୀରେ ଭାଜକ, ଭାଗଫଳ ଓ ଭାଗଶେଷ ଦିଆଯାଇଛି। ଆସ ଭାଜ୍ୟ ନିର୍ଣ୍ଣୟ କରିବା। ଭାଜକ 2, ଭାଗଫଳ 8, ଭାଗଶେଷ 1, ଭାଜ୍ୟ 17। 4, 10, 2, ଭାଜ୍ୟ 42। ଭାଜକ 5, ଭାଗଫଳ 17, ଭାଗଶେଷ 3, ଭାଜ୍ୟ ହେଉଛି 88। ଭାଜକ 3, ଭାଗଫଳ 45, ଭାଗଶେଷ 0, ଭାଜ୍ୟ ହେଉଛି 135। ସେମିତି ଭାଜକ 10, ଭାଗଫଳ 62, ଭାଗଶେଷ 6, ଭାଜ୍ୟ ହେବ 626। 5 ନମ୍ବର, ତଳେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ସମାଧାନ କର। କ, ଦୁଇଟି ସଂଖ୍ୟାର ଗୁଣଫଳ 192, ଗୋଟିଏ ସଂଖ୍ୟା 8 ହେଲେ ଅନ୍ୟ ସଂଖ୍ୟାଟି କେତେ? ଦୁଇଟି ସଂଖ୍ୟାର ଗୁଣଫଳ 192, ଗୋଟିଏ ସଂଖ୍ୟା 8, ଅନ୍ୟ ସଂଖ୍ୟାଟି ହେବ 192 ହରଣ 8 ସମାନ 24। ଖ, ଗୋଟିଏ ବଗିଚାରେ 252ଟି ଗଛ ଅଛି। ପ୍ରତି ଧାଡ଼ିରେ ଯଦି ସମାନ ଭାବରେ 7ଟି ଲେଖାଏଁ ଗଛ ଥାଏ, ତେବେ ବଗିଚାରେ କେତେ ଧାଡ଼ି ଗଛ ଅଛି? ଗୋଟିଏ ବଗିଚାରେ 252ଟି ଗଛ ଅଛି। ପ୍ରତି ଧାଡ଼ିରେ ଗଛ ସଂଖ୍ୟା 7। ଧାଡ଼ି ସଂଖ୍ୟା ହେବ 252 ହରଣ 7 ସମାନ 36।